Hello everyone, welcome to Binita's Kitchen and Vlog. ସବୁ କାମ ତ ସୁନ୍ଦର ଭାବରେ ସରିଗଲା। ଆଜି ହେଉଛି ରିସେପସନ୍ର ବାସି ଦିନର ଦୃଶ୍ୟ। ଆଉ ଘରେ ସମସ୍ତେ, ଯେତିକି ଘର ଲୋକ ଅଛନ୍ତି, ସମସ୍ତେ ଏକାଠି ବସି ଯାଇଛନ୍ତି। ଏଇଟା ହେଉଛି ଲଞ୍ଚ ଟାଇମ୍। ଆଉ ମା ଟିକେ ଗଡ଼ିଛି ସେଠି। ଏପଟରେ ଭାଉଜ ପଖାଳ ଭାତ ବାଢ଼ୁଛି ଆଉ ବାକି ମାଂସ ଭଜା ହେଇକି ରଖାହେଇଛି। ପଖାଳ ଭାତକୁ ମାଂସ ଭଜା ପୁରା ବି ଜମିଯିବ ଆଜି ଲଞ୍ଚ। ଆଉ ସେଇ ଯେଉଁ ଆଙ୍ଗୁଠି ଦେଖାଉଛି, ସେଠି ଧଳାଟା ଦିଶୁଛି ଆପଣମାନଙ୍କୁ, ସେଟା ହେଉଛି ଆଳୁ ଭର୍ତ୍ତା। ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ମାଂସ ଭଜା, କମ୍ବିନେସନ୍ ପୁରା ଜବରଦସ୍ତ। ଆଉ ଗୁଡୁ ଖାଉଛି ମଙ୍ଗନ ଦିନର ବିରିୟାନୀ। ବାସ୍, ଭାଉଜ ସେୟା କହୁଛି କି ଆଜି ବଢ଼ିଆ ନିଦ ହେବ। ଆଉ ସତରେ ସମସ୍ତେ ବଢ଼ିଆ ଭାବରେ ଶୋଇକି ଉଠି ପଡ଼ିଲୁ। ଆଉ ନୂଆ ବୋହୂକୁ ଆମକୁ ଆମର ଦାୟିତ୍ୱ ଦିଆହେଇଥିଲା ଚା କରିବା ପାଇଁ। ସେ ଚା କରିକିରି ନେଇ ଆସିଛି, ସମସ୍ତଙ୍କୁ ଚା ଦେଉଛି। ଆଉ ବି ଚାର ଆସର ଜମିଛି। ଆଉ କିଛି ଜଳଖିଆ ମଧ୍ୟ ଗୁଡୁ ନେଇକିରି ଆସିଛି। ସେୟା ବଡ଼ ଭେଣେଇ କହୁଛନ୍ତି, କୁଆଡ଼େ ଗଲା ସେ, ଜଳଖିଆ ଦିଅ। ତ ଚା ପିଆ ଚାଲିଛି। ଚା ପିଆ ପରେ ପରେ ସେଠୁ, ଚା ପିଆ ପରେ ପରେ ନାହିଁ, ମାନେ ସେପଟରେ ଆସିଗଲାଣି ଜଳଖିଆ ବି ଦିଆ ହେଉଛି, ବଢ଼ା ହେଉଛି କିଚେନରେ। ବାସ୍, ଆସିଗଲା ଗରମା ଗରମ ଆଳୁ
ବିକାଶ, କେମିତି ଲାଗୁଛି? ଭଲ ଲାଗୁଛି?
ଘୁଗୁନିଟା ଦେ ଭାଇ।
ଆଚ୍ଛା, ଚାମଚ ଆଣ, ଚାମଚ ଆଣ।
ଚିନି ପଡନି।
କାର୍ବନ କପି ପୁରା।
Batman and Robin का अलग हो जाता है। Robin becomes a
Mercy, କ'ଣ ଚାଲିଛି ସେଠି?
ପରେ କରିବାକୁ ହିଁ ପଡ଼ିବ ପୁଣି।
ଲସି ବନୁଛି?
କଣ ବନୁଛି କହ।
ବିକି, କ'ଣ ସେଟା ବନୁଛି କିରେ? ଦହି ସରବତ। ଆଉ ସେଟା କ'ଣ ରାବିଡ଼ି ଭଳିଆ ଦେଖାଯାଉଛି?
ଦିଟା ମିକ୍ସ କରାହଉଛି।
ଆଚ୍ଛା।
ମତେ ତ ସବୁ ସମାନ ଲାଗୁଛି, କିଛି ଅଲଗା ଦିଶୁନି।
कैसा है शरबत विकास?
ସେ କଣ କହିଲା, କେହି ଦର୍ଶକ ବୁଝିବେନି।
ଦିଦି, ଭଲ ଲାଗୁଛି କଟକ ସରବତ?
ଏଟା ନର୍ମାଲ ଟୁ ଗାଢା। ଆରେ ମୋର ସବୁ
ମାମାର
ସନ୍ଧ୍ୟାରେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଶୁକ୍ଲା ତରଫରୁ ଥିଲା ରାବିଡ଼ି ସରବତର ଟ୍ରିଟ୍। ରାବିଡ଼ି ସରବତ ବି ପିଆ ହେଇଗଲା। ଏଠି ଯେଉଁ ଲଡ଼ୁ ଆସିଥିଲା, ଆମର କନ୍ୟାଯାତ୍ରୀ ନେଇକିରି ଆସିଥିଲେ, ଟ୍ୱିଙ୍କଲ୍ ସେଗୁଡ଼ାକୁ ସବୁ ଡବାରେ ପୁରଉଛି। ତ ସମସ୍ତେ କିଛି ନା କିଛି କାମରେ ଏମିତି ଲାଗି ପଡ଼ିଛନ୍ତି। ସେପଟରେ ପେମେଣ୍ଟ ପାଇଁ ଆସିଛନ୍ତି ସବୁ। ସେ ରୁମ୍ରେ ବଡ଼ମାନେ ବସିଛନ୍ତି, ସେମାନେ ସବୁ ପେମେଣ୍ଟ କ୍ଲିୟର କରୁଛନ୍ତି। ବାକି ଏଇଠି ଆମେ ସବୁ ବସିଛୁ, ଗପ ଚାଲିଛି। ରାତି ଖିଆ ପାଇଁକା ଆସିଯାଇଛି ରୋଟି ଆଣ୍ଡ ତଡ଼କା, ଆଉ ସେଇ ମଟନ୍ ଅଛି ଭଜା। ବାସ୍, ସେଟା ବି ସମସ୍ତେ ଖାଇଦେବା, ସରିବ ଆଉ।
ଭଲ ଦେଖୁ, ଦାଗ ମସଲା ନଥିବ, ସେଠି ନେବୁ, ଦବୁ, 5 ମିନିଟ୍ ବସିବୁ। ମାଇଁ ସେଠି ଥିବେ, ମୁଁ ଅବିକା ଯାଉ, ମୋ ଗାଡ଼ି ଟାଇମ୍ ହେଲେ ମୁଁ ପଳେଇବି। ସେଠି ଉଠିବୁ, ନମସ୍କାର, ପ୍ରଣାମ କରି।
ବାଏ।
ମା ବ୍ରହ୍ମପୁରରେ, ମୁଁ କଟକରେ ଅଛି।
ତୋ ଚପଲ ବାହାରେ ଅଛି।
ଦେଖୁ ଦେଖୁ ସମୟ କୁଆଡ଼େ ସରିଗଲା। ବାହାଘର, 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 ସପିଂ ହେଲା, ସବୁକିଛି ଆରେଞ୍ଜମେଣ୍ଟସ୍ ହେଇଗଲା, ବାହାଘର ସରିଗଲା, ସମସ୍ତେ ନିଜ ନିଜ ଜାଗାକୁ ଫେରିଗଲେ। ଆଉ ସମୟ ଆସିଗଲା, ପୁଅ ବୋହୂ ମଧ୍ୟ ଆଜି ଫେରି ଯାଉଛନ୍ତି। ଆଉ ମନ ମଧ୍ୟ ଦୁଃଖ, କିନ୍ତୁ କ'ଣ କରିବା, ଯେହେତୁ ସେ ନୂଆ ଜାଗାରେ ନୂଆ ଜବ୍ ପାଇଛି ଆଉ ତା'ର ଅଛି ନା ଜଏନିଂ, ସେଥିଲାଗି ବାଧ୍ୟ ସେମାନେ ମଧ୍ୟ ଯିବା ପାଇଁକା। ତ ତରତର ହେଇକିନା ଏକଦମ ପ୍ୟାକିଂ ହେଇକି ଲାଷ୍ଟ ମୋମେଣ୍ଟରେ ଆମେ ବାହାରିଛୁ। ଇଏ ବଡ଼ ବିରକ୍ତ, କିନ୍ତୁ କ'ଣ କରିବା, ପିଲାମାନେ ବି ଜଷ୍ଟ 2 ଦିନ ହେଇଛି ଆଉ ସେମାନେ ଘର ଛାଡ଼ିକି ଯାଉଛନ୍ତି। ଆଉ ତରତରରେ ଯେତିକି ଯାହା ପ୍ୟାକିଂ ହେଲା, ମୁଁ କହିଲି ଯାଅ ସମସ୍ତେ, ମାନେ ଯେତିକି ନେଇକିରି ଯାଇପାରୁଛ ଯାଅ। ଆଉ ତ ଏତେ ଜୋରରେ ଗାଡ଼ି ବି ଇଏ ଚଲାଉଛନ୍ତି, କ'ଣ କରିବା, କେମିତି ଯାଇକିରି ଆମେ ଏୟାରପୋର୍ଟରେ ପହଞ୍ଚିବା, ସେମାନେ ଭିତରକୁ ଯେତେବେଳେ ଚାଲିଯିବେ ତାପରେ ଯାଇକି ଗୋଟେ ନିଶ୍ୱାସ ମାରିବା, ନହେଲେ ନାଇଁ। ଏବେ ପୁରା ଟେନସନ୍ରେ ଆମେ ସମସ୍ତେ ଯାକ ବସିଛୁ। କାହା ମୁହଁରୁ ପଦେ ହେଲେ କଥା ବାହାରୁନି। ବାସ୍, ଗାଡ଼ି ଚାଲିଛି, ମୁଁ ତାରି ଭିତରେ ଟିକେ ଟିକେ ଭିଡ଼ିଓ କରିଦେଉଛି, because କିଛି ନାହିଁ ଆଉ ଭିଡ଼ିଓ କରିକି ଦେଖାଇବା ପାଇଁ। ମୋ କାମ ବ୍ୟସ୍ତତା ଭିତରେ ଆଉ କିଛି କରିପାରିନାହିଁ। ସେଇଥିପାଇଁ ରାସ୍ତାଘାଟ ଦେଖାଉଛି ଆଉ ତାରି ଭିତରେ ଆପଣମାନଙ୍କ ସାଙ୍ଗରେ କଥା ମଧ୍ୟ ହେଇଯାଉଛି। ଆରେ ଆରେ, କ'ଣ? ମୁଁ ଯାଉନି। ଆରେ ମୁଁ ଯାଉନି କହୁଛି। ଆରେ ଆରେ, ହଁ, ତତେ ସରପ୍ରାଇଜ୍ ଥିଲା।
ସେ କହୁଛି ମାମା ତମ ଦି ଜଣଙ୍କର ଟିକେଟ୍ ହେଇଛି, ତମ ଦି ଜଣ ଯାଉଛ। God bless you.
22 ଆଗରୁ ଯେମିତି ହେଲେ ବି।
ହଉ, ଦେଖିଆ ଦେଖିଆ, ଚାଲ ଚାଲ, ଦୌଡ଼ ଦୌଡ଼, ବାଏ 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 ବାଏ, ଦୌଡ଼। ସେଠି ନେଇଗଲାଣି ନେଇଗଲାଣି, ଦୌଡ଼ ଦୌଡ଼ ଦୌଡ଼। ମୋବାଇଲ ଖୋଲିକି ଦେଖେଇବୁ। ଚେକ୍ ଇନ୍ ହେଇଗଲେ ଆଉ ବୋର୍ଡ଼ିଂ ହେଇଗଲେ ମେସେଜ୍ କରିଦେବ, ହେଲା। ଚલો, ବାଏ। ଓହୋ, ଫାଇନାଲି ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଟିକେ ମାନେ ଇଏ ହେଲା, ନିଶ୍ୱାସ ନେଲି ମୁଁ। ଫିର୍ ବି ଅବି ବି ମନ ଭିତରେ ଟିକେ ଚିନ୍ତା ରହିଛି କି ସେମାନଙ୍କୁ ଲଗେଜ୍ ଆଲାଉ କରିବେ କି ନାହିଁ, କାରଣ ମାନେ ବୋର୍ଡ଼ିଂର ଟାଇମ୍ ହେଇଗଲାଣି ଆଉ ସେମାନେ ଆସିକି ମୁଣ୍ଡିଆ ମୁଣ୍ଡିଆ ଟାଇମ୍ରେ ପୁରା ପହଞ୍ଚିଛନ୍ତି। ତ ସେମାନେ ବି ଭିତରକୁ ଗଲେ ଆଉ ଆମେ ପୁରା ଅବିକା ବାହାରିକିରି ଚାଲିଯିବୁନି। ତ ମୁଁ ୟାଙ୍କୁ କହିବି କି ଆମେ ଟିକେ ଅପେକ୍ଷା କରିବା ବୋଲିକା। ତ ଏଇଠି ଛାଇରେ ଟିକେ ଗାଡ଼ି ରଖିକିରି ଅପେକ୍ଷା କରିବା। ବୋର୍ଡ଼ିଂ ହେଇଗଲା ବୋଲି କହିଲେ ତାପରେ ଆମେ ଯିବା। ଆଉ ବୋର୍ଡ଼ିଂ ହେଲା ବୋଲି ସେ ଯେତେବେଳେ ତା'ର ଭିଡ଼ିଓ ପଠେଇଲା କି ଆମେ ଯାଉଛୁ ଭିତରକୁ, ଏବେ ଯିବା, ତେବେ ଯାଇକି ଗୋଟେ ଦୀର୍ଘ ନିଶ୍ୱାସ ପକେଇଲୁ ଆମେ ଦୁଇ ଜଣ ଯାକ। କିଛି ସମୟ ସେଠି ଆହୁରି ଟିକେ ଅଟକିକି ରହିଲୁ, ପାଣି ପିଇଲୁ। ତାପରେ ଇଏ କହିଲେ, ନା ଅବି ଚାଲ, ଲୁଲୁ ଦିଦି ଘରକୁ ଯାଇକିରି ସେଠି ବସିବା, ମୁଁ ଯାଇପାରିବିନି, କାହିଁକିନା ଏତେ ସ୍ପିଡ଼ରେ ଆସିଥିଲୁ ଆଉ କ'ଣ କହିବା। ତ ଅବିକା ଆମେ ଯାଉଛୁ ଲୁଲୁ ଦିଦିର ଘର ଆଡ଼େ, ସେଠି ଟିକେ ବସିବା। ତାପରେ ଏଇଟା ଗୋଟେ ସରିଲା। ଆଜି ଇଭିନିଂରେ ଯିବା ଆମେ, ମିତୁ ଦିଦିର ଦୋକାନର ଇନାଗୁରେସନ୍ ଅଛି, ତ ଗ୍ରାଣ୍ଡ ଓପନିଂ, ତ ସେଇଠି ଯିବା। କ'ଣ ସେ ଦୋକାନ, କ'ଣ ସବୁ ହେଉଛି, ମୁଁ ସେଠିକି ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟିକେ ବୁଲିକିରି ଆସିବାକୁ ପଡ଼ିଲା, କେଉଁଠି କ'ଣ ପ୍ରୋଟେଷ୍ଟ ହେଉଥିଲା କି କ'ଣ, ସେଠି ବାଟ ବି ଆମକୁ ଛାଡ଼ୁନଥିଲା, ଟିକେ ଅଲଗା ବାଟରେ ଆମକୁ ବୁଲିକି ବି ଆସିବାକୁ ପଡ଼ୁଛି। ତ ଆମେ ଧୀରେ ଧୀରେ ହେଇକି ଚାଲିଛୁ। ଟିକେ ବସି ପଡ଼ିବା ଲୁଲୁ ଦିଦି ଘରେ। ମୁଁ ସେ ୟାଙ୍କୁ କହିଲି, ମୁଁ କହିଲି, ଆରେ ଆସିବାର ଥିଲା ଯଦି କହିଲନି। ଏ କହିଲେ, କିଏ ଜାଣିଛି ଏମିତିକା ହେବ, ମୁଁ ଏତେ ସ୍ପିଡ଼ରେ ଆଣିବି, କାହିଁକିନା ଇଏ ଏତେ ସ୍ପିଡ଼ରେ କେବେ ଚଲାନ୍ତିନି। ସେ ଯାହା ବି ହଉ, ପିଲାମାନେ ଟିକେ ପଶିଗଲେ, ଟିକେ ଶାନ୍ତି ଲାଗିଲା। ଆଉ କ'ଣ ଆଉ କହିବି। ଓହୋ, ମୋର ବି ତମେ ହାଇ ମାରୁଛ, ମୋର ଟେନସନ୍ ସରିଲା। ମାନେ କଟକରୁ କେତେ ଲେଟ୍ରେ ପିଲାମାନେ ବାହାରିଲେ, କହିଲେ ବି ଶୁଣୁନାହାନ୍ତି। ଏଣେ ମାନେ ଠିକ୍ 3:35ରେ ଥିଲା ନା ତାଙ୍କର ବୋର୍ଡ଼ିଂ, ଠିକ୍ 3:35ରେ ହିଁ ଆମେ ଏଣ୍ଟର କଲୁ ଏୟାରପୋର୍ଟରେ। ସିଆଡ଼େ ଭଉଣୀର ଝିଅ ଫୋନ୍ କରିକିରି କହିଥିଲା ଏୟାରଲାଇନ୍ସ ବାଲାଙ୍କୁ କି ଟିକେ ଟ୍ରାଫିକ୍ ଯୋଗୁଁ ଲେଟ୍ ହେଉଛି, ବ୍ୟାଗ୍ ନେବାକୁ ମନା କରୁଥିଲେ, ଫିର୍ ବି ରିକ୍ୱେଷ୍ଟ କଲାରୁ ବ୍ୟାଗ୍ ଗଲା। ଆମେ ଅଟକିକି ରହିଲୁ ସେଇଠି ଆଉ ପିଲାମାନଙ୍କର ବୋର୍ଡ଼ିଂ ଡନ୍ ହେଲା ପରେ ଆମେ ବାହାରିଲୁ। ମାନେ ଏତେ ସ୍ପିଡ଼ରେ ଆମେ ଆସିଥିଲୁ, ଆଉ କ'ଣ କହିବି। ପିଲା ଗୁଡ଼ା ବୁଝୁନାହାନ୍ତି, ଯେତେ କୁହ ଟାଇମ୍ରେ ବାହାର ବାହାର, ବୁଝୁନାହାନ୍ତି। ଆଉ ଫ୍ଲାଇଟ୍ ଟିକେଟ୍ର ଦାମ ଏତେ ହେଲାଣି, ଅବି ଯଦି ଯାଇଥାନ୍ତା ମାନେ ପୁରା ବ୍ୟସ୍ତ ଲାଗିଥାନ୍ତା। ଆଉ ଏବେ ମୁଁ ଯାଉଛି ଭଉଣୀ ଘରକୁ, ଟିକେ ସେଇଠି ବସିବା, ତାପରେ କଟକକୁ ଯିବା। ଟିକେ ଫ୍ରି ହେଲା ଆଉ ଟିକେ ବିସ୍ତାରରେ କହିବି କ'ଣ ସବୁ ହେଲା। ଲୁଲ ଦିଦି ଘରେ ଟିକେ ବସିଲୁ, ଚା ଫା ପିଇକିରି ଟିକେ ଫ୍ରେଶ୍ ହେଇଗଲୁ। ତାପରେ ପୁଣି କଟକ ଅଭିମୁଖେ ଆମର ଯାତ୍ରା ଆରମ୍ଭ ହେଇଗଲା। ପୁରା ଏକଦମ ଆଜି ଯେଉଁ ଟାଣ ଖରାରେ ଆମେ ଯାଇଥିଲୁ, ଆଉ କ'ଣ କହିବା, ବହୁତ ହି ଗରମ ଥିଲା। ବଟ୍ ଅବି ଫେରିଲା ବେଳକୁ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି ଆଉ ଗରମ ବି କମିଗଲାଣି। ମନର ଯେଉଁ ବ୍ୟସ୍ତତା ଚିନ୍ତା ଥିଲା ସେଟା ବି ଗଲା, ଟିକେ ରିଲାକ୍ସ ହେଇଗଲୁ ବସିକିରି ଗପସପ କରିକିରି ଦିଦି ଆଉ ଭେଣେଇ ସାଙ୍ଗରେ। ତାପରେ ଆମେ ଫେରୁଛୁ। ଫେରିଲା ପରେ ଘରକୁ ଯିବା। ଆଉ ମାନେ ଏଇ ଯେଉଁ ବୋହୂ ଭାର ଆଣିଥିଲା ସେ ସବୁ ବାଣ୍ଟିବା ବି ଗୋଟେ ଟାସ୍କ। ସେଟା ରିସେପସନ୍ ଦିନ ଏକା ଆମେ ପ୍ୟାକ୍ କରିକି ବହୁତ ଲୋକଙ୍କୁ ଦେଇ ଦେଇଥିଲୁ, ଆଉ କିଛି ଲୋକଙ୍କର ବାକି ଥିଲା। ଏବେ ମୁଁ ଗଲେ ଫେରିଲା ପରେ ମୁଁ ପ୍ୟାକ୍ କରିକି ରଖିଛି, ସେଇଟା ଟିକେ ଦେଇଦେବା, ତାପରେ ଯିବା ମିତୁ ଦିଦିର ଦୋକାନକୁ। ଫାଇନାଲି ଆସିକି ମିତୁ ଦିଦିର ଦୋକାନରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ତାର ଲେଖାଟା, ଫିଲିଂ ହଙ୍ଗରି ଫ୍ରେଜିଂ ପଏଣ୍ଟ।
Chicken, mutton, prawn, fish, egg, paneer ସବୁ ପ୍ରକାରର ଏଠି ଚପ୍ ମିଳୁଛି। ଫ୍ରେଶ୍, ଏକଦମ ହୋମମେଡ଼୍। ଆସନ୍ତୁ, ଖାଆନ୍ତୁ। ଏଠି ଫିଟନେସ୍ ଷ୍ଟୁଡ଼ିଓର ଆସିକି କ'ଣ କରୁଛ? କ'ଣ ଫିଟନେସ୍ର ବିଷୟ ତମେ କହୁଛ?
ଫିଟନେସ୍ ନାହିଁ, ଆଜି ଖାଇବା ପାଇଁ।
ଖାଇବାର ଆସିଛ।
ମୋ ପିଇସିଙ୍କର ନୂଆ ଖୋଲିଲା, mutton chop, chicken chop, prawn chop ସବୁ ମିଳୁଛି। ଦରଗା ବଜାର, ଠିକ୍ ଆପଣଙ୍କର ଜୟନ୍ତ ରଥଙ୍କ କ୍ଲିନିକ୍ ସାମ୍ନାରେ ଏଇଟା। ଆସନ୍ତୁ, ଟେଷ୍ଟ କରନ୍ତୁ। ଏଇ ପିଇସି ଆସିଲେ।
ଆପଣ ଖାଇଛନ୍ତି?
ଆମେ ଖାଇଛୁ ଆମେ।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଠିକ୍ ଅଛି।
Thank you.
ଇଏ କ'ଣ, ଇଣ୍ଟ୍ରୋଡ୍ୟୁସ୍ କର।
ମେନ୍ ମାଲିକାଣୀ, ଏ ଯେଉଁ ଚପ୍ ଆଜି ଓପନିଂ ହେଉଛି, ତାଙ୍କ ମେନ୍ ମାଲିକାଣୀ।
ହଉ, ଆମର ବି ଟିକେ ରେଟ୍ କୁହ, କେମିତି କ'ଣ ରେଟ୍ ଅଛି? ମଟନ୍ ଚପ୍ର ପ୍ରାଇସ୍ କ'ଣ ରହୁଛି? ଆଚ୍ଛା, ହଁ, ଆଉ ଏଇଟା? ହଁ, ନେଇଛି। ଆଉ ଏଇଟା ପ୍ରନ୍, ଏଇଟା କେତେ ରହୁଛି?
ଏଇଟା ରହୁଛି 20।
20। ଆଉ ତାପରେ?
ଏଇଟା ଫିସ୍, ଆଉ ଗୋଟେ ଅଛି ଯେ।
ଆଚ୍ଛା।
ଏଇଟା ହେଉଛି ଚିକେନ୍।
ଚିକେନ୍।
ଏଇଟା ବି 20।
20, 20, 20, 25।
ଆଉ ଏଗ୍ଟା ଅଛି।
ଏଗ୍ଟା କେତେ?
ଏଗ୍ ଚପ୍ 10।
10। ହଉ, ଆମର ମଟନ୍ରୁ ଚାରିଟା ଦିଅ ଛାଣିକିରି।
ମିତାକୁ ଡାକିବି।
ଆଉ ବାକି ଏଠି ହ୍ୟାପି କଷ୍ଟମର ମାନେ ଖାଉଛନ୍ତି। ଏଠି ପ୍ରସ୍ତୁତି ବି ଚାଲିଛି। ପ୍ରବଳ ଭିଡ଼। କେମିତି ଲାଗୁଛି, ଆପଣ ଟେଷ୍ଟ କରିକି କହିଲେ?
ଟେଷ୍ଟି। ଏଇଟା ମଟନ ଚପ୍। ମୁଁ ପାର୍ସଲ ବି ନେଇଛି। ଚପ୍ ଆଉ ଏଗ ଚପ୍। ଆଉ ମଟନ ଚପ୍ ଟା ତ ବହୁତ ଟେଷ୍ଟି ଲାଗୁଛି, ବାକି ଟେଷ୍ଟ କଲେ।
ଆଚ୍ଛା, ଆପଣ ଟେଷ୍ଟ କଲେଣି?
ମୁଁ ଅର୍ଡ଼ର ଦେଇଛି।
ଠିକ୍ ଅଛି। ହଉ, ଆମେ ବି ତାହେଲେ ଡେରି ନ କରିକି ଯାଉଛୁ, ଅର୍ଡ଼ର ଦେବା ଆଉ ଚାଖିବା, ଆଉ ତାପରେ ଆପଣମାନଙ୍କୁ କହିବି କେମିତି ଲାଗିଲା। କ'ଣ ଜ୍ଞାନ ଦେଉଛ? ଏ ଓଲ୍ଡ ଷ୍ଟୁଆର୍ଟର ଟିଚର ଆଉ ନ୍ୟୁ ଷ୍ଟୁଆର୍ଟର ଟିଚର।
ନାଇଁ, ଷ୍ଟୁଆର୍ଟ ଆଉ ନ୍ୟୁ।
ହଁ, ଆଉ ସେମିତି ଆଉ ଲୋକମାନେ ଟିକେ ଓଲ୍ଡ ଆଉ ନ୍ୟୁ କହନ୍ତି ତ। ହେଲା, ହଉ ହଉ, ଗପ କର, ଗପ କର। ହେଇଗଲା ବାବୁଲା ଭାଇଙ୍କର। ବାବୁଲା ଭାଇ, ନମସ୍କାର।
ମୁଁ ଏମିତି କାଟିଦେଲି।
ବାବା।
କେମିତି ଲାଗୁଛି ଏଇ ବେଟୁ?
ବଢ଼ିଆ ହେଇଛି।
ଦେଖି।
ବଢ଼ିଆ ଲାଗୁଛି।
ଏଇଟା କ'ଣ ଖାଉଛୁ?
Mutton chop.
ଆରେ ବାহ, ମୁଁ ବି ଅର୍ଡ଼ର ଦେଇଛି ମଟନ୍ ଚପ୍। ମୁଁ ବି ଖାଇଲା ପରେ ଜାଣିବି କେମିତିଆ। ତମମାନଙ୍କଠୁ ଶୁଣିକି ଲୋଭେଇଲିଣି, ମାନେ ଖାଲି ପାଟିଟା କେମିତିଆ ହେଇଗଲାଣି। ଛଣା ହେଇଗଲାଣି ବୋଧେ। ଆଉ ମାଛ ଚପ୍ଟା ମୋର ଛଣା ହେଉଛି। ଛଣା ହେଲା ପରେ ଆମେ ଯିବା। ଏଇଠି ରେଡ଼ି ହେଇଗଲା। ଆଜି କ'ଣ ଏଇଟା ଓପନିଂ ପାଇଁକା? Thank you. ଏଠି ଦେଖନ୍ତୁ ଭିଡ଼। ଆଉ ଏଇଟା ମୋର ଅର୍ଡ଼ର ରେଡ଼ି ହେଇଗଲା। ନୂଆ ନୂଆ ବନିଥିବା ଶ୍ୱଶୁରଜୀ। ୟେସ୍। କାଲୁକୁ ଦେଖ, କାଲୁକୁ ଦେଖ, କାଲୁକୁ ଦେଖ, ମିଶି ଯାଉଛି ସେ କାଲୁଟା। ମୋର 6ଟା ମଟନ୍ ଚପ୍ ଆଉ 4ଟା ମାଛ ଚପ୍ ନେଇକିରି ମୋ ମା ଘରକୁ ପଳେଇ ଆସିଲି। ଆଉ ସେଇଠି ଆମେ ମିଶିକି ଟେଷ୍ଟ କରୁଛୁ। ଆଉ ବି ସେୟା ମୁଁ ଗୁଡୁକୁ ପଚାରିଲି କେମିତି, ଗୁଡୁ କହିଲା ବଢ଼ିଆ। ୟାଙ୍କୁ ବି ଦିଆଯାଉଛି, ଟେଷ୍ଟ କରିକିରି ଆମର କହିବେ ସାର୍ କେମିତିକା। ୱାଓ, ବଢ଼ିଆ। ଅବିକା ମାଛ ଚପ୍ ଖିଆ ହେଉଛି, ତାପରେ ମଟନ୍ ଚପ୍ ଖିଆ ହେବ। ବାସ୍, ମିତୁ ଦିଦି ତ ବଢ଼ିଆ ବନାଏ ଆଉ ବହୁତ ହି ସତରେ ଟେଷ୍ଟି ଥିଲା। ମୁଁ ନିଜେ ଖାଉଛି ଅବିକା। ତା ସାଙ୍ଗେ ଟିକେ କଟା ପିଆଜ, ସସ୍ ଆଉ ମେୟୋନିଜ୍ ଲଗେଇକିରି ଖିଆ ହେଉଛି। ତ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଏମିତି ଲାଇକ୍ ଆଉ ସେୟାର କରନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.